ତିତଲି ଯିବାର 16 ଦିନ ବିତିଗଲାଣି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଧୀରେ ଧୀରେ ବନ୍ଦ ହେଉଥିବାରୁ ନିଜ ଘରକୁ ଫେରୁଛନ୍ତି ବିପନ୍ନମାନେ। ତେବେ ନିଜର ଅସଜଡ଼ା ଘରକୁ ସଜାଡ଼ୁଥିବା ସମୟରେ ସେହି କାଳ ରାତ୍ରିର କରାଳ ରୂପକୁ ମନେ ପକାଉଛନ୍ତି। ଆସନ୍ତୁ ଦେଖିବା ଗଜପତି ଜିଲ୍ଲା ମହେନ୍ଦ୍ରଗିରିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସର୍ବହରା କରିଦେଇଛି ତିତଲି। ଆଦିବାସୀଙ୍କ ଜୀବନ ଜୀବିକା ସହ ଘରଦ୍ୱାର ସବୁ ଉଜୁଡ଼ି ଯାଇଛି। ଛଡ଼ାଇ ନେଇଛି ଆତ୍ମୀୟ ସ୍ୱଜନଙ୍କୁ। ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥିବା ଲୋକମାନେ ଧୀରେ ଧୀରେ ନିଜ ଭିଟାମାଟିକୁ ଫେରୁଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାଟି ତଳେ ପୋତି ହୋଇଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାଦଦେଶ ଅଞ୍ଚଳରେ। କିଏ ଭଙ୍ଗା କାନ୍ଥରେ ମାଟି ଛାଟୁଛି ତ ଆଉ କିଏ ଛପର ସଜାଡ଼ିବାରେ ବ୍ୟସ୍ତ। ଝାଟିମାଟି ଘରକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ।
ନିଜ ଘର ଆମର ଭାଙ୍ଗି ଯାଇ, ନିଜ ଘର ଆମକୁ ବି ଗୁମ୍ଫା କରିକି ଏବେ ଖାଟ ପତ୍ର ଦେଖିକି ନିଜରେ ଆମେ ତିଆରି କରିକି ଘରେ ଯଦି ଭଲ ହେଲା ଆମେ ଡାଳ କି ପତ୍ରକୁ ଗୁଡ଼ାଇ ଦେଇକି ଆମେ ବସା କରି ରହିବୁ। ଘର ସରକାର ବି ମଧ୍ୟ ଆମକୁ ସହଯୋଗ କରିବୁ, ଘରକୁ ଘର ଦେବୁ, ଇଏ କରିବୁ ବୋଲି ଏବେ କେବେ କାହିଁ ସରକାର କେବେ ଘର ମଧ୍ୟ କୁଆଡ଼େ ଆମକୁ ଦେଖାଇନାହାନ୍ତି।
ସରକାର ଦେଇଛନ୍ତି, କାଲି ପାଲ ଦେଇଛନ୍ତି ଆଜ୍ଞା। ପାଲ ଦେଇକି ସେ ପାଲ ରଖିକି ଆମେ ତଳେ ଆମେ ବସା କରୁଛୁ ଆଜ୍ଞା, ସାନ ସାନ ପିଲା ଧରି। ଆଉ ସରକାର ତ ଘର କିଛି ଯୋଗାଣ କଲେନି, ଖାଲି ପାଲ ଦେଇ ଆମେ ପାଲ ଭିତରେ ରହୁଛୁ ଆମେ ଆଜ୍ଞା।
ତିତଲିର ତାଣ୍ଡବରେ ସବୁକିଛି ଛାରଖାର ହୋଇଯାଇଛି। ପବନ ବର୍ଷାରେ ଗାଁର ଭୌଗୋଳିକ ଚିତ୍ର ବଦଳି ଯାଇଥିଲା। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ବାତ୍ୟା କ୍ଷତିଗ୍ରସ୍ତ ଏବେ ଗାଁ ମୁହାଁ ହୋଇଛନ୍ତି। ପଥର ଏବଂ ମାଟି ଭିତରୁ ଖୋଜୁଛନ୍ତି ତାଙ୍କର ତେଲ ଲୁଣ ସଂସାରକୁ। ସେପଟେ ବାତ୍ୟାରେ ଯେଉଁମାନେ ଜୀବନ ଜୀବିକା ହରାଇଛନ୍ତି, ସେମାନଙ୍କୁ ସରକାର ନିୟମ ଅନୁସାରେ ସହାୟତା ରାଶି ପ୍ରଦାନ କରାଯିବ। କ୍ଷୟକ୍ଷତିର ଆକଳନ ରିପୋର୍ଟ ଆସିବା ପରେ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ଷା ପବନ ଜଳ ପୁରା ଘର ଦ୍ୱାର ଭାଙ୍ଗି ନେଲା ପରେ ଆମେ ପୁରା ସମସ୍ତେ ଭୟଭୀତ ହେଇଗଲୁ। ବର୍ଷା 5 ମିନିଟ୍ 10 ମିନିଟ୍ କମିଲା, ପବନ ବର୍ଷା କମିଲା ପରେ ଯେତେବେଳେ ପାହାଡ଼ ଖସିବାଟା ମଧ୍ୟ ଯେଉଁ ପଥର ପାହାଡ଼ରେ ଖସିଲା, ସେ ଖସଡ଼ଟା ଗାଁରେ ପୁରା ସମକିଗଲା। ସମସ୍ତଙ୍କର ଦେହ ଥରିଗଲା, ସମସ୍ତେ କାନ୍ଦ ବୋବା ହେଇଗଲେ। ଆଉ ଯେଉଁ ସ୍ଥାନରେ ଆମେ ଆଶ୍ରିତ ନେଲେ, ସେ ସ୍ଥାନ ପୁରା ହଲିଲା। ଆମେ ପୁରା ଭୟଭୀତ ହେଇକି ଅଛୁ ଏବେ ପର୍ଯ୍ୟନ୍ତ।
SDRF and NDRF ଯେଉଁ ନର୍ମସ୍ ଅଛି, ଯେଉଁଟା SRC office ଆମକୁ କମ୍ୟୁନିକେଟ୍ କରିଛି, ତାରି ବେସିସ୍ରେ ହର୍ଟିକଲଚର ଡିପାର୍ଟମେଣ୍ଟ ଆମର କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ସେମାନେ କରୁଛନ୍ତି। ତ ଯେଉଁମାନଙ୍କର ସେମାନେ ନିଜ ଜମିରେ କରିଥିଲେ, ସେମାନଙ୍କର ତ ନର୍ମସ୍ ହିସାବରେ ସେମାନେ ପାଇବେ। FRA ପଟ୍ଟାରେ ମଧ୍ୟ ଦେବା ପାଇଁ ଆମେ ତାର ବ୍ୟବସ୍ଥା କରୁଛୁ। ଆଉ ରିଗାର୍ଡ଼ିଂ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରାହେଇଛି, ସେଇଟା ଆମେ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରୁଛୁ। ଆଉ କିନ୍ତୁ ଏଜ୍ ପର୍ ନର୍ମସରେ ସେଇଟା ଆମର ଯାହା ଥିବ, ତାରି ଅନୁସାରେ ହିଁ ସେଇଟା କରାଯିବ।
ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ହେଲେ କେବେ ମିଳିବ ତାହା ଜଣାନାହିଁ। ତେଣୁ ସରକାରଙ୍କ ସହାୟତାକୁ ଅପେକ୍ଷା ନ କରି ପୁଣି ନିତିଦିନିଆ ଜୀବନକୁ ଫେରିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।